ସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସାରା ରାଜ୍ୟରେ ରାଜନୀତି ସରଗରମ ରହିଛି। ଏହି କ୍ରମରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଅଞ୍ଜନା ପ୍ରଧାନ ମାରାଥନ ପ୍ରଚାର ଚଳାଇଛନ୍ତି। ସମାଜସେବା ପାଇଁ ଆଗେଇ ଆସିଥିବା ଶ୍ରୀମତୀ ଅଞ୍ଜନା ପ୍ରଧାନଙ୍କୁ ମାଳିସାହି ପଞ୍ଚାୟତର ପ୍ରତ୍ୟେକ ବର୍ଗର ଲୋକ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ସମିତି ସଭ୍ୟ ଆସନ ପାଇଁ ସେ ଉପଯୁକ୍ତ ପ୍ରାର୍ଥୀ ବୋଲି ଅଭିହିତ କରି ଖୁସି ପ୍ରକାଶ କରିଛନ୍ତି। ଅଞ୍ଜନା ପ୍ରଧାନ ମଧ୍ୟ ଘରକୁ ଘର ବୁଲି ଲୋକଙ୍କ ସହ ଆଲୋଚନା କରୁଛନ୍ତି, ସେମାନଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ନିର୍ବାଚିତ ହେଲେ ସବୁ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ବିଶେଷ କରି ନାରୀ ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦେଇ ମାଳିସାହି ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏହାସହ କେଟଲି ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବା ପାଇଁ ମାଳିସାହି ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି ଅଞ୍ଜନା ପ୍ରଧାନ।
ନମସ୍କାର, ମୋ ନାଁ ଶ୍ରୀମତୀ ଅଞ୍ଜନା ପ୍ରଧାନ। ମୁଁ ମାଳିସାହି ପଞ୍ଚାୟତରେ ସମିତି ସଭ୍ୟ ପାଇଁ ନମିନେସନ୍ ଫାଇଲ୍ କରିଛି। ଲୋକଙ୍କ ସହଯୋଗ ଆଉ ଶୁଭକାମନା ମୋ ସାଙ୍ଗେ ରହିଥିବାରୁ ମୁଁ ଲୋକଙ୍କ ପାଇଁ ଚିରଉପକୃତ। ଆଉ ଯଦି ବି ସହଯୋଗର ହାତ ବଢ଼େଇବେ ଜନସାଧାରଣ, ତାହେଲେ ମୁଁ ମହିଳା ସଶକ୍ତିକରଣ ଉପରେ ଆଗ ଧ୍ୟାନ ଦେବି। ତାପରେ ଯାହା ବି ବିକାଶମୂଳକ କାମ ମୋ ଦ୍ୱାରା ହେଇପାରିବ, ଯାହା କିଛି ପଞ୍ଚାୟତରେ ଅଧୁରା ଅଛି, ସେସବୁକୁ ମୁଁ ପୂରା କରିବି ବୋଲି ମୋର ଆଶା ଅଛି। ମୁଁ ତ ଏଇ ଗାଁ, ଏଇ ପଞ୍ଚାୟତର ଝିଅ, ଏ ପଞ୍ଚାୟତର ବୋହୂ। ଆଉ ବାପା ମା, ଭାଇ ଭଉଣୀ ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି ବୋଲି ପାଞ୍ଚ ଜଣଙ୍କ ଆଗରେ ରହିବି ବୋଲି ଭାବିଛି।
ଆଚ୍ଛା, ଆପଣ କେମିତି ବିକାଶ?
ମୁଁ ତ ତାଙ୍କ କଥା କହିପାରିବିନି, କିନ୍ତୁ ମୁଁ ମୋ କଥା କହିବି। ମୁଁ ଏବେ ରିସେଣ୍ଟ 2 ଦିନ ପୂର୍ବରୁ ସେ ମାଳ ଏରିଆକୁ ଯାଇଥିଲି। ମୋତେ ମାନେ ନିଜକୁ ନିଜେ ଦେଖିକି ବହୁତ ଖରାପ ଲାଗିଲା ଯେ ଆଜିକା ଡେଟ୍ରେ ଏତେ ସରକାରଙ୍କର ସୁବିଧା ସୁଯୋଗ ପାଇକି ବି ମଧ୍ୟ ଲୋକ ଆଜିକାଲି ଯୁଗରେ ଲୁଗାରେ ବାଡ଼ ବୁଜିକି ଏତେ ଶୀତ କାକରରେ ଆମେ ଘରୁ ବାହାରୁନେ, କିନ୍ତୁ ସେ ଲୁଗା ବୁଜା ଘର ଭିତରେ ଲୋକ ଦିନ ବିତାଉଛନ୍ତି। ମୁଁ ସେମାନଙ୍କ ଭଳିଆ ଜଣେ ବି ଦୁଃଖୀ ଲୋକ, ତେଣୁକରି ଦୁଃଖୀ ଦୁଃଖ ବୁଝିପାରିବ ବୋଲି ମୁଁ ପାଦ ଆଗକୁ ବଢ଼େଇଛି। ସେମାନେ ତ ଲାଞ୍ଚ ଖାଇଛନ୍ତି। ମୁଁ ଯାହା ଗଲି ଯେତେବେଳେ କ୍ୟାମ୍ପନିଂରେ, ସେଗୁଡ଼ାକ ବି ମୁଁ ଶୁଣିବାକୁ ପାଇଲି, ଲୋକଙ୍କର କେତେ ରାଗ, କେତେ ଅଭିମାନ ଥିଲା। ମୁଁ ଭାବୁଛି ମୁଁ ଆସିଲା ପରେ ସେଗୁଡ଼ାକ ସବୁ ପୂରଣ କରିବି ଆଉ ଲାଞ୍ଚ ଦୁର୍ନୀତିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବି।
ଏଭଳି ପରିସ୍ଥିତିରେ ତାଙ୍କ ବିଜୟ ସମ୍ଭାବନା ଅଧିକ ଥିବା ଭଳି ଲାଗିଛି।